ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ପିଲାମାନେ, ଇଏ ଯେଉଁ ଚାପ୍ଟରଟି ତୁମମାନଙ୍କର ପଢ଼ା ହେଉଥିଲା ହିଷ୍ଟ୍ରିରେ, ତ ପଢ଼ା ହେଉଥିଲା, ଅଳ୍ପ କିଛି ପଢ଼ା ହେଇଛି, ତାପରେ ଆଉ ପଢ଼ାଯାଇନି। ଠିକ୍ ଅଛି। ତ ଇଏ ଚାପ୍ଟରଟି ଆମର କ'ଣ ଥିଲା ନା ତୁମମାନଙ୍କର ଯେଉଁ ଯୁଦ୍ଧ ହେଇଥିଲା ପ୍ରଥମ ବିଶ୍ୱଯୁଦ୍ଧ, ତ ପ୍ରଥମ ବିଶ୍ୱଯୁଦ୍ଧ ସମ୍ପର୍କରେ ତ ଏଇଟା ଆଲୋଚନା କରାଯାଉଥିଲା। ଠିକ୍ ଅଛି। ଦେଖ, ପ୍ରଥମ ବିଶ୍ୱଯୁଦ୍ଧ ତାର କାରଣ କ'ଣ, ଆଉ ପ୍ରଥମ ବିଶ୍ୱଯୁଦ୍ଧ ହେଇସାରିଲା ପରେ ତାର ଫଳାଫଳ କ'ଣ ଥିଲା। ତ ଏଇ ଯେଉଁ ଚାପ୍ଟରଟିରେ ତ ଆମେ କିଛି ପଢ଼ିଥିଲେ, ଆମେ ଦେଖିଥିଲେ କ'ଣ, ଯେମିତି ପ୍ରଥମ ବିଶ୍ୱଯୁଦ୍ଧଟି ଯାହା ପଢ଼ିଥିଲେ ସେଇଟା ମୁଁ ଖାଲି ଟିକେ ସମ୍ୟକ ଧାରଣା ଦେଇଦେଉଛି, ତାପରେ ଆମେମାନେ ପୁଣି ଯେଉଁଠୁ ପଢ଼ିବା କଥା ସେଇଠୁ ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି। ତ ପ୍ରଥମେ କ'ଣ ଦେଖିଥିଲେ ନା 1914 ମସିହାରେ ଯୁଦ୍ଧଟି ଆରମ୍ଭ ହେଇଥିଲା। ଆରମ୍ଭ ହେଇକି ପୁଣି 4 ବର୍ଷ ପର୍ଯ୍ୟନ୍ତ ବ୍ୟାପିକି ରହିଥିଲା। ତାପରେ ମଧ୍ୟ ବହୁତ ଯୁଦ୍ଧ ହେଇଛି, କିନ୍ତୁ ହେଲେ କ'ଣ ହେବ, ଏଇଟା ହେଉଛି କ'ଣ ଏମିତି ଗୋଟେ ରୂପ ନେଇଥିଲା ଯେଉଁଟାକି ତା ପର ଯୁଦ୍ଧରେ ବହୁତ ଯୁଦ୍ଧ ହେଲେ ପରେ ମଧ୍ୟ ଏଇଟା ପ୍ରଥମେ ହେଇଥିଲା, ସେଥିପାଇଁ ଏଟାକୁ ପ୍ରଥମ ବିଶ୍ୱଯୁଦ୍ଧ ବୋଲି ନାମକରଣ କରାଯାଇଥିଲା। ଠିକ୍ ଅଛି। ତାପରେ ଆମେମାନେ ଦେଖିଥିଲେ କ'ଣ, ଯେମିତି ଜର୍ମାନର ଚାନ୍ସେଲର ଥିଲେ କିଏ ନା ହେଉଛି ବିସ୍ମାର୍କ ଥିଲେ। କେମିତି ଭାବରେ ଜର୍ମାନୀ ଆଉ ଫ୍ରାନ୍ସ ମଧ୍ୟରେ ଗୋଟେ ପ୍ରକାର ତିକ୍ତତା ସୃଷ୍ଟି ହେଇଥିଲା, ତ ତାଙ୍କ ମଧ୍ୟରେ କେମିତି ଯୁଦ୍ଧ ହେଇଥିଲା। ଫ୍ରାନ୍ସ ପୁଣି ତା ଦୁଇଟି ଦେଶ ହରାଇଥିଲା। ତ ଦୁଇଟି ଦେଶ ହରାଇବା ପରେ କେମିତି ସେ ସେଇ ଯେଉଁ ଦେଶ ଦୁଇଟି, ଜଣେ ଯେତେବେଳେ କିଛି ହରଉଛି ତ ନିହାତି ତା ମନ ଭିତରେ ରାଗ ରହିବ କି ଦ୍ୱେଷ ରହିବ। ତ ସେଇଟା ସେ ଜର୍ମାନୀକୁ ଯେତେବେଳେ ହସ୍ତାନ୍ତର କରିଥିଲା, ତ ତା ମନ ଭିତରେ ସେଇଟା ବି ଗୋଟେ ଆତ୍ମକ ଭାବ ବା ଗୋଟେ ମାନେ ମନର ଗୋଟେ ଦୁଃଖ ରହିଥିଲା, ତା ଜିନିଷଟା ସେ ହରେଇ ବସିଛି। ତ ତାପରେ ଦୁଇ ଜଣ ଦେଖିଥିଲେ ଆମେ କ'ଣ, ତ ପଢ଼ିଥିଲେ କି ରୁଷିଆ ଆଉ ଯେଉଁ ଆମର ରହିଥିଲା କ'ଣ, ତ ଏମାନଙ୍କ ଜର୍ମାନୀ ମଧ୍ୟରେ ତ ଏଇସବୁ କ'ଣ ନା ଗୋଟେ ପ୍ରକାର ଦେଖିଥିଲେ ଗୋଟେ ମେଣ୍ଟ ଗଠନ କରିଥିଲେ, ଯେଉଁଟାକି ଜର୍ମାନୀର ମାନେ ତ୍ରିଶକ୍ତି ମେଣ୍ଟ ସୃଷ୍ଟି। ତେଣୁ ଏସବୁ ବିଷୟରେ ଆମେ ଆଲୋଚନା କରିଥିଲେ, ରାଇଟ୍। ତାପରେ ଆଜି ଆମେ କ'ଣ ଦେଖିବା? ଦେଖ ପିଲାମାନେ, ଏମାନେ ସବୁ କ'ଣ ରାଜନୈତିକ କ୍ଷେତ୍ରରେ ବା ଗୋଟେ ରାଜନୈତିକ ମେଣ୍ଟ ଗୋଟେ ଗଠନ କରିଥିଲେ। ମାନେ ସବୁବେଳେ ସମସ୍ତେ ରାଜନୈତିକଟାକୁ ଦେଖୁଥିଲେ, ତ କେହି ଦେଖୁନଥିଲେ କି କ'ଣ ହେବ, କାହାର ଯଦି ଜଣେ କରୁଛି ତ ତାର ଭଲ ଅଛି, ଠିକ୍ ଅଛି ନା, ସେଇଟା ନାହିଁ। ମୁଁ ଚାହିଁଛି ମାନେ ମୋର ମୋ ଦେଶ ମାନେ ମୁଁ ଉନ୍ନତି କରିବା ଦରକାର, ତ ସେଣିକି ଯାହା ବି ହେଇଯାଉ, ରାଜନୈତିକ ହଉ, କୂଟନୈତିକ ହଉ, ଯେଉଁ କ୍ଷେତ୍ରରେ ହଉ। ଠିକ୍ ଅଛି। ତାପରେ ଆମେ ଦେଖିଲେ କ'ଣ, ସାମରିକ ପ୍ରତିଯୋଗିତା ମଧ୍ୟ ଦେଖିଥିଲେ, ଉଗ୍ର ଜାତୀୟତାବାଦ, ସାମରିକ ପ୍ରତିଯୋଗିତା। ଆଜି ଆମେ ପଢ଼ିବା କ'ଣ ନା ସାମ୍ରାଜ୍ୟବାଦ ନୀତି କ'ଣ, ସେ ବିଷୟରେ ମାନେ ପଢ଼ିବା। ଠିକ୍ ଅଛି। ଦେଖ, ଯେଉଁ ଆମେ ୟାର ଟିକେ ପୂର୍ବରୁ ପଢ଼ିଥିଲେ କ'ଣ, ଦେଖ ପିଲାମାନେ, ଯେଉଁ ୟୁରୋପ ଯେଉଁ ଦେଶ ହେଲା, ୟୁରୋପ ଦେଶରେ କ'ଣ ଯେଉଁ ଶିଳ୍ପ ବିପ୍ଳବ ତାଙ୍କ ଦେଶରେ ହେଉଥିଲା ୟୁରୋପରେ, ତ ଶିଳ୍ପ ବିପ୍ଳବକୁ କ'ଣ ନା ଆଉ ଟିକେ ବଢ଼େଇବା ପାଇଁ, ତ ଅଗ୍ରଗତି କରିବା ପାଇଁ ସେମାନେ କ'ଣ କଲେ ନା ୟୁରୋପୀୟ ଯେଉଁ ଦେଶମାନେ ରହିଲେ, ୟୁରୋପରେ ଶିଳ୍ପ ବିପ୍ଳବ ଅଗ୍ରଗତି ତାଙ୍କର କରିବା ପାଇଁ ବା କରିବା, ଯେତେବେଳେ ୟୁରୋପର ଶିଳ୍ପ ବିପ୍ଳବ ଯେତେବେଳେ ସେ ଚାହିଁଲା କି ମୁଁ ଆହୁରି ଅଗ୍ରଗତି କରିବି, ମୋର ବିପ୍ଳବ ଶିଳ୍ପଟାକୁ ଆଉ ଟିକେ ଅଗ୍ରଗତି କରିବି, ତେଣୁ ସେ ଯେଉଁ ଶିଳ୍ପ ବିପ୍ଳବକୁ ଅଗ୍ରଗତି କରିବା ସଙ୍ଗେ ସଙ୍ଗେ ଆଉ କ'ଣ ଯେ ତା ସଙ୍ଗେ ସଙ୍ଗେ ମଧ୍ୟ ୟୁରୋପର ଦେଖ ଗୋଟେ ଜିନିଷ ଆମେ ଦେଖିଲେ କ'ଣ, ତ ଆମେ ଗୋଟେ ବିଜନେସ୍ କରିବାକୁ ଯାଉଛନ୍ତି, ତ ଆମେ ଚାହୁଁଛନ୍ତି କ'ଣ, ଯେତେବେଳେ ଆମେ ବିଜନେସ୍ଟେ କରୁଛନ୍ତି ତ ଆମେ ଚାହିଁବା କ'ଣ ଆମ ବିଜନେସ୍ ଆଉ ଟିକେ ଡେଭଲପମେଣ୍ଟ କରିବା ପାଇଁ। ଯେତେବେଳେ ଡେଭଲପମେଣ୍ଟ କରିବାକୁ ଯିବା, ନୂତନ ସମସ୍ୟା, ବହୁତ ପ୍ରକାର ସମସ୍ୟାର ଆମକୁ ସମାଧାନ ହେବାକୁ ମାନେ ସମ୍ମୁଖୀନ ହେବାକୁ ପଡ଼ିବ। ତ ଆମର ନିହାତି ଯେଉଁମାନେ କି ଇଏ ପାର୍ଟି ରହିବେ, ମାନେ ଆମର ଯେଉଁ କ'ଣ ଅପୋଜିଟ୍ ପାର୍ଟି ରହିବେ, କିଏ ରହିବେ କି ଆମକୁ ଇଚ୍ଛା କରେ ସେଇ ଟାଇପ୍ର ରହନ୍ତି। ତ ଏଠି ଠିକ୍ ସେମିତି ୟୁରୋପ ଯେତେବେଳେ ଚାହିଁଲା କି ତାର ଶିଳ୍ପରେ ବିପ୍ଳବ କରିବା, ଶିଳ୍ପ ବିପ୍ଳବର ଅଗ୍ରଗତି କରିବା ପାଇଁ, ତ ଅଗ୍ରଗତି କରିବା ସଙ୍ଗେ ତାକୁ ବହୁତ ପ୍ରକାର ନୂତନ ସମାଧାନ ଦେଖିବାକୁ ମିଳିଥିଲା। ଠିକ୍ ଅଛି। ତ ଯେତେବେଳେ ଜଣେ ଗୋଟେ ଜଣେ ଚାହିଁବ କି ଧନୀ ହେବା ପାଇଁ, କି ତାର ଶିଳ୍ପଟାକୁ ଆଉ ଟିକେ ବା ତାର ବିଜନେସଟାକୁ ଅଗ୍ରଗତି କରିବା ପାଇଁ, ତା ପାଖରେ ଯିଏ ଥିବ, ଯଦି ସିଏ ଯଦି ସେଇ କ୍ୟାଟେଗୋରୀରେ ହୋଇଥିବ, ମାନେ ସେଇ ତାର ବି ସେମିତି ସିଏ ଶିଳ୍ପଟାକୁ ବା ତା ବିଜନେସଟାକୁ, ଯେଉଁଟାକି ମୁଁ ଏବେ କହୁଛି ଉଦାହରଣ ଦେଇକି ତୁମେମାନେ ବୁଝିପାରିବେ ୟୁରୋପ କ୍ଷେତ୍ରରେ ଯେମିତି ସିଏ ଚାହିଁବ କ'ଣ ନା ତାର ମଧ୍ୟ ବିଜନେସଟାକୁ ଆଉ ଟିକେ ଅଗ୍ରଗତି କରିବା ପାଇଁ। ତ ଏଇ ଦୁଇ ଜଣଙ୍କ ମଧ୍ୟରେ କ'ଣ ନିହାତି ଚାଲିବ, କଣ୍ଟେଷ୍ଟ ଚାଲିବ। ଠିକ୍ ସେମିତି ଯେଉଁ ଶିଳ୍ପ ପ୍ରଧାନ ଆଉ ଯେଉଁ ଦେଶମାନେ ଥିଲେ, ସେମାନେ ମଧ୍ୟ କ'ଣ ଅଧିକ ଧନୀଶାଳୀ ହେବା ପାଇଁ ସିଏ ଚାହିଁବେ ଆଉ ଟିକେ ଆମେ ଆଉ ଟିକେ ଧନୀଶାଳୀ ହେବୁ। କାରଣ ଜଣେ ଯିଏ ପଛରେ ଥିଲା, ସିଏ ଯଦି ଯେତେବେଳେ ଆଗକୁ ଯାଉଛି, ଯିଏ ଆଗରେ ଅଛି ସିଏ ତ ଚାହିଁବ ଆଉ ଟିକେ ଆଗେଇବା ପାଇଁ ନା। ତେଣୁ ତାଙ୍କ ମଧ୍ୟରେ କ'ଣ ଗୋଟେ ପ୍ରକାର ତୀବ୍ର ପ୍ରତିଦ୍ୱନ୍ଦିତା ସୃଷ୍ଟି ହେଲା। ଠିକ୍ ଅଛି ନା? ତ ତାପରେ ଆମେ କ'ଣ ଦେଖିଲେ? ଯେତେବେଳେ ପ୍ରତିଦ୍ୱନ୍ଦିତା ସୃଷ୍ଟି ହେଲା, ତେଣୁ ଏଇ ଯେଉଁ ଉତ୍ପାଦନରେ ବୃଦ୍ଧି କରିବା ପାଇଁ କଞ୍ଚାମାଲ ଆବଶ୍ୟକ। ଯାହା ବି ତୁମେ ଶିଳ୍ପ ଯେଉଁ ଆମେ କରିବା ବା ଆମେ ଯେଉଁ କାରଖାନାଟା ବସିବା କି ଆମେ ଯାହା ବି ଆମେ କାର୍ଯ୍ୟ କରୁଛନ୍ତି ଯେଉଁ ଶିଳ୍ପ ପ୍ରତିଷ୍ଠା ପାଇଁ କି ପାଇଁ, ତ ତା ପାଇଁ କଞ୍ଚାମାଲ ତ ଦରକାର ନା, ର ମେଟେରିଆଲ୍ସ ଦରକାର। ତ ମେଟେରିଆଲ୍ସ ନହେଲେ ତ କିଛି ହେଇପାରିବନି, ଠିକ୍ ନା? ତ ଯାହା ବି ଆମେ ଗୋଟେ ସାଧାରଣ ଆମେ ଗୋଟେ କିଛି ଗୋଟେ ମେସିନ୍ ବସାଇଲେ ବି ଆମକୁ କ'ଣ ର ମେଟେରିଆଲ୍ସ ନିହାତି ଦରକାର। ର ମେଟେରିଆଲ୍ସ ନହେଲେ ତ ଆମେ କାର୍ଯ୍ୟ କରିପାରିବାନି। ଠିକ୍ ସେମିତି ଏମାନଙ୍କର କ'ଣ ଯେତେବେଳେ ଚାହିଁଲେ କ'ଣ ଉତ୍ପାଦନ ଆଉ ଟିକେ ବୃଦ୍ଧି କରିବା ପାଇଁ ତାଙ୍କୁ କ'ଣ ଦରକାର ପଡ଼ିଲା ନା କଞ୍ଚାମାଲ ଆବଶ୍ୟକତା ପଡ଼ିଲା। ତ କଞ୍ଚାମାଲର ଆବଶ୍ୟକତା ପୂରଣ କରିବା ପାଇଁ ସେ କ'ଣ କଲେ ନା ନିଜର ଯେତିକି ଚାହିଦା, ଯେତିକି ଦରକାର, ତାଠାରୁ କେମିତି ଅଧିକ ଉତ୍ପାଦିତ ହେଇପାରୁଥିବ ସେ ଦ୍ରବ୍ୟ, ଯେଉଁ ଦ୍ରବ୍ୟ ଯେଉଁ କଞ୍ଚାମାଲ ଦରକାର ତାର କେମିତି ଅଧିକ ଉତ୍ପାଦିତ ହେଇପାରୁଥିବା ଦ୍ରବ୍ୟର କ'ଣ କଲେ ନା ବଜାର ଅନ୍ୱେଷଣ କଲେ। ହେଲା, ଯେଉଁ ବଜାର ଯେଉଁଠୁ ମିଳିପାରିବ ଅନ୍ୱେଷଣ କଲେ। ଆଉ ଧର ଗୋଟେ ଜିନିଷ ତିଆରି ହେଇଗଲା, ହେଲା ପରେ ତାପରେ ବି ବିକ୍ରି କରିବା ପାଇଁ ତାକୁ ପୁଣି ଖାଲି କ'ଣ ତିଆରି କରି ରଖିଦେବେ କି? ରଖିପାରିବେ ନା। ତାକୁ ବିକ୍ରି କରିବେ କି ବିକ୍ରି କରିସାରିଲା ପରେ ସେଥିରୁ କେମିତି ଅର୍ଥ ଉପାର୍ଜନ କରିବେ, ଯେତିକି ସେମାନେ ଅର୍ଥ ଖର୍ଚ୍ଚ କରିଛନ୍ତି ସେ ଅର୍ଥରୁ ଆଉ ଟିକେ ମାନେ ସେମାନେ ଲାଭବାନ ହେବେ, ତ ସେଥିପାଇଁ ତ ସେମାନେ ଚେଷ୍ଟା କରୁଛନ୍ତି ନା। ତ ସେଥିପାଇଁ କ'ଣ କରିବେ କଲେ ନା ସେମାନେ କେମିତି ବିକ୍ରି କରିବା ପାଇଁ, ଠିକ୍ ଅଛି। ଆଉ ଯେଉଁଠି କେଉଁଠି ବିକ୍ରି କରିବା, ଆମେ କ'ଣ ଯିବା କି ଆଉ ଯେଉଁଠି ଲୋକ ସଂଖ୍ୟା 100 ଜଣ ଅଛନ୍ତି ସେଠି ବିକ୍ରି କରିବା ବସେଇକି, ନା ଯେଉଁଠି 1000 ଜଣ ଅଛନ୍ତି ବିକ୍ରି କରିବା? ଯେଉଁଠି 1000 ଜଣ ଅଛନ୍ତି ସେଇଠି ଯିବା। ଆମେ ଖୋଜିବା କେଉଁ ଜାଗାକୁ ଲୋକ ଅଧିକା ଆସୁଛନ୍ତି, ତ ସେଇ ସ୍ଥାନକୁ ଆମେମାନେ ନେବା ବିକ୍ରି କରିବା ପାଇଁ। ଠିକ୍ ସେମିତି ସେମାନେ କ'ଣ କଲେ ନା ସେଇ ଦେଶ ଯେଉଁ ଦେଖିଲେ ୟୁରୋପୀୟ ଦେଶମାନେ ବା ତାର ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ ଦେଶମାନେ ଦେଖିଲେ, ତ ଧନୀଶାଳୀ ହେବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ସେମାନେ କ'ଣ କଲେ ନା ହେଉଛି ଜନସଂଖ୍ୟାକୁ ସେ ଲକ୍ଷ୍ୟ କଲେ। ଜନସଂଖ୍ୟା କେଉଁଠି ବୃଦ୍ଧି ଜନସଂଖ୍ୟା ହେଉଛି ସେଠି ଖୋଜିଲେ। ଖାଲି ଗୋଟିଏ ଜାଗା ତ କଲେ ହେବନି। ତ ସେମାନେ ଯେତେବେଳେ ଦେଶ ବାହାରେ ମଧ୍ୟ ନୂତନ ଅଞ୍ଚଳ ଖୋଜିବା ଆରମ୍ଭ କରିଦେଲେ, ଠିକ୍ ଅଛି। ତେଣୁ ଏଇ ଖୋଜିବା ଭିତରେ କ'ଣ ହେଲା, ଯେଉଁ ୟୁରୋପ ରାଷ୍ଟ୍ର ଅଛି, ୟୁରୋପ ତ ଏଇ କାମଟି କରୁଥିଲା ନା, ତ ୟୁରୋପ କ'ଣ କଲା ନା ଏକୁ ଖୋଜିବା ସହ ସହ ତ ଏସିଆ ଆଉ ଆଫ୍ରିକାରେ ଯେତେବେଳେ ଖୋଜିଲା, ସେ ଖୋଜିବା ଭିତରେ ସିଏ କ'ଣ କଲା ନା ଲକ୍ଷ୍ୟ କରିଦେଲା କି କେଉଁ ମାନେ ଏଇ ଯେଉଁ ଏସିଆ ଆଉ ଆଫ୍ରିକାରେ କେଉଁ କେଉଁ ଅଞ୍ଚଳ ଗୁଡ଼ିକର ମାନେ କ'ଣ ଅନୁନ୍ନତ ଅଛନ୍ତି, ମାନେ ଉନ୍ନତ ନାହାନ୍ତି। ତ ସେ ଜାଗାକୁ ଯାଇକି କ'ଣ କଲା, ଅର୍ଥନୀତିର ଆଧିପତ୍ୟ ବିସ୍ତାର କରିବାକୁ ଆରମ୍ଭ କଲା। ଅର୍ଥନୀତି ଜଣ ପାଖରେ ପଇସା ନାହିଁ, ତାକୁ ଯଦି ପଇସା ଦେବା ସେ ତ ନିହାତି ଆମ ପାଖକୁ ଆସିବ ନା। ତ ଅର୍ଥନୀତି ଯେତେବେଳେ ଆଧିପତ୍ୟ ବିସ୍ତାର କଲା, ତେଣୁ ଅର୍ଥନୀତି ପ୍ରଭାବରେ ଯେତେବେଳେ ବିସ୍ତାର ହଉ ହଉ ରାଜନୀତି ପକାଇଲା। ଯେତେବେଳେ ପଇସା ଦେଇଛି ମାନେ ଲୋକ ମୁଣ୍ଡ କିଣି ଦେଇଛି, ତ ସେଠି ତା କ'ଣ କଲା, ରାଜନୈତିକ ଆଧିପତ୍ୟ ବିସ୍ତାର କଲା। ତ ରାଜନୈତିକ ଆଧିପତ୍ୟ ବିସ୍ତାର କରିବା ଉଦ୍ଦେଶ୍ୟରେ ସେଠୁ କ'ଣ କଲା, ଉପନିବେଶ ସ୍ଥାପନ ପାଇଁ ଅଗ୍ରସର କରିଗଲା। କେତେ ଦେଖ ସେମାନଙ୍କର ଦିମାଗ ଚାଲେ। ତ ଆଜିକାଲିର ବି ସେମିତି ବି ହିଁ ଚାଲିଛି ନା। ତ ଏହା ଏଇ ଯେଉଁ ସେମାନଙ୍କ ମଧ୍ୟରେ କ'ଣ ହେଲା, କାରଣ ପ୍ରତିଦ୍ୱନ୍ଦିତା ଶତ୍ରୁତା ବୃଦ୍ଧି ହେଲା। ଯେଉଁ ଆମେ ଦେଖିଲେ କ'ଣ ଜର୍ମାନୀର ଯେଉଁ ଦେଖିଥିଲେ ଚାନ୍ସେଲର କିଏ ଥିଲେ, ବିସ୍ମାର୍କ। ବିସ୍ମାର୍କ କ'ଣ କରିଥିଲେ, ଯେତେବେଳେ ଔପନିବେଶିକ ବିସ୍ତାରଣ କରିବା ପାଇଁ ଗୋଟେ ନୀତିର ସପକ୍ଷରେ ନଥିଲେ। କିନ୍ତୁ ତାଙ୍କ ପରେ କିଏ ଆସିଲେ ନା କାଇଜର। ମନେ ରଖିବ, ବିସ୍ମାର୍କଙ୍କ ପରେ କିଏ ଆସିଥିଲେ, କାଇଜର। ଦ୍ୱିତୀୟ ୱିଲିୟମ ଔପନିବେଶ ନୀତି ଗ୍ରହଣ କଲେ, ଔପନିବେଶିକ ନୀତି ଗ୍ରହଣ କଲେ। ସେତେବେଳେ କ'ଣ ହେଇଥିଲା ନା ଏସିଆ ଓ ଆଫ୍ରିକାର ଅନେକ ଅଞ୍ଚଳ ବାଣିଜ୍ୟ କାରବାର ପାଇଁକା ଇଂଲଣ୍ଡ ଆଉ ଫ୍ରାନ୍ସ ନିୟନ୍ତ୍ରଣାଧୀନ ହୋଇସାରିଥିଲା। ଇଂଲଣ୍ଡର ଆଉ ଫ୍ରାନ୍ସର ନିୟନ୍ତ୍ରଣାଧୀନ ହୋଇସାରିଥିଲା ଏସିଆ ଆଫ୍ରିକାର କେତେକ ଅଞ୍ଚଳ। ତେଣୁ କ'ଣ କଲେ ନା ଯେଉଁ ଜର୍ମାନୀ ଆଉ ଇଟାଲୀକୁ ପୁଣି ବର୍ତ୍ତମାନ କ'ଣ କଲେ, ଯେତେବେଳେ ଏସିଆ ଆଉ ଆଫ୍ରିକାରେ କେତେକ ଅଞ୍ଚଳ ବର୍ତ୍ତମାନ ଇଂଲଣ୍ଡ ଆଉ ଫ୍ରାନ୍ସ ନେଇଯାଇଛନ୍ତି, ତାଙ୍କ ନିୟନ୍ତ୍ରଣାଧୀନ କରିଯାଇଛନ୍ତି, ସେଠି ଆଉ ଜର୍ମାନୀ ପଶି ପାରିଲାନି କି ଇଟାଲୀ ପଶି ପାରିଲାନି। ତାଙ୍କୁ କ'ଣ କଲେ, ସେ ଦୁଇ ଜଣ କ'ଣ କଲେ ନା ନୂତନ ଅଞ୍ଚଳ ବର୍ତ୍ତମାନ ଅନୁସନ୍ଧାନ କରିବେ। ନିହାତି ସେଠି ଯେତେବେଳେ ସେ ଆଉ ପଶି ପାରିଲେନି, କାରଣ ସେଠି ଯାଇକି ସେମାନେ କ'ଣ କଲେ ନା ନୂତନ ଅଞ୍ଚଳ ଅନୁସନ୍ଧାନ କରିବାକୁ ପଡ଼ିଲା। ତାପରେ କ'ଣ କରାଗଲା, ଯେତେବେଳେ ନୂତନ ଅଞ୍ଚଳ ଅନୁସନ୍ଧାନ କଲା, ଦେଶ ଦେଶ ମଧ୍ୟରେ ବର୍ତ୍ତମାନ ଔପନିବେଶିକ ପ୍ରତିଦ୍ୱନ୍ଦିତା ନିହାତି ସୃଷ୍ଟି ହେବ। କାରଣ ସେ ଯେତେବେଳେ ଯାଇଛନ୍ତି ସେଠି ଦେଖିଲେ ଇଏ ସବୁ ଏ ଅଞ୍ଚଳ ପୁରା ଅକ୍ତିଆର କରିକି ରଖିଦେଇଛନ୍ତି, ତ ସେଠି ବର୍ତ୍ତମାନ ଔପନିବେଶିକ ପ୍ରତିଦ୍ୱନ୍ଦିତା ସୃଷ୍ଟି ହେଲା।
ତେଣୁ ଏଇ ପ୍ରତିଦ୍ୱନ୍ଦିତାମୂଳକ ଉପନିବେଶବାଦରୁ ଉଗ୍ର ସାମ୍ରାଜ୍ୟବାଦ ଜନ୍ମ ନେଲା। ଉପନିବେଶକବାଦରୁ ପ୍ରତିଦ୍ୱନ୍ଦିତା ସୃଷ୍ଟି, ପ୍ରତିଦ୍ୱନ୍ଦିତା ହେଲା, ଉପନିବେଶବାଦରୁ ନେଇକି ପ୍ରତିଦ୍ୱନ୍ଦିତା ସୃଷ୍ଟି ହେଲା। ସେ ପ୍ରତିଦ୍ୱନ୍ଦିତାକୁ ନେଇକି ଗୋଟେ ଉଗ୍ର ସାମ୍ରାଜ୍ୟବାଦ ଜନ୍ମ ନେଲା। ଠିକ୍ ଅଛି। ତେଣୁ ଔପନିବେଶିକ ବିସ୍ତାରଣ ଦ୍ୱାରା ଜର୍ମାନୀ ଇଂଲଣ୍ଡ ଠାରୁ ଅଧିକ ଶକ୍ତିଶାଳୀ ହୋଇପାରେ ବୋଲି ଇଂଲଣ୍ଡ ଆଶଙ୍କା କଲା। ତେଣୁ ଔପନିବେଶିକ ବିସ୍ତାରଣ ସେ ଦେଖିଦେଲା, ତ ଏଇ ଜାଗାରେ ଔପନିବେଶିକ ବିସ୍ତାରଣ ତ କରାଯାଇ ସାରିଛି। ତ ସେଠି କ'ଣ କଲା ନା, ଇଂଲଣ୍ଡ ଏଇଆ ଭାବିଲା ଯେ କି ଜର୍ମାନୀ ହେଉଛି ଇଂଲଣ୍ଡ ଠାରୁ ବହୁତ ଶକ୍ତିଶାଳୀ। ତାପରେ କ'ଣ କଲା? ଯେତେବେଳେ ଏଇଆ ଭାବିଲା, ତେଣୁ ଇଂଲଣ୍ଡ ମଧ୍ୟ ଚାହିଁଲେ କି ଆଉ ଟିକେ ହେବା ପାଇଁ। ତେଣୁ ଦୁଇଟା ଦେଶ ମଧ୍ୟ, ଦୁଇଟା ରାଷ୍ଟ୍ର ମଧ୍ୟ, ଇଂଲଣ୍ଡ ଆଉ ଜର୍ମାନୀ ମଧ୍ୟରେ ସମ୍ପର୍କ ବର୍ତ୍ତମାନ ଖରାପ ହେବାରେ ଲାଗିଲା। ତାପରେ କ'ଣ କଲା ପିଲାମାନେ? 1907 ମସିହାରେ ଜର୍ମାନୀକୁ ଉପନିବେଶକ ପ୍ରତିଦ୍ୱନ୍ଦିତାରୁ ହଟାଇବା ପାଇଁକା ଇଂଲଣ୍ଡ ଫ୍ରାନ୍ସ ସହିତ ହାତ ମିଳାଇଦେଲା। ଠିକ୍ ଅଛି। ବର୍ତ୍ତମାନ ଦେଖ, ମାନେ କେତେ ପ୍ରକାର ଏଠି ଚାଲ ଚାଲିଲା। ବର୍ତ୍ତମାନ ସେ ତ ଦେଖିଦେଇଥିଲା ତ ଏଇଆ ହେଇଛି, ଉପନିବେଶବାଦର ଏମିତି ଚାଲିଛି। ତ କ'ଣ କଲା ଜର୍ମାନୀ? କ'ଣ କଲା? ତ କହିଲା ଠିକ୍ ଅଛି। ଜର୍ମାନୀ ଦେଖ ଏଇଠି ମାନେ କେତେ ପ୍ରକାର ସେ ଖେଳଟା, ସରି, କ'ଣ କହିଲି? ହଁ, ଇଂଲଣ୍ଡ ଆଉ ଜର୍ମାନୀ ସମ୍ପର୍କ ତ ହେଲା। ବର୍ତ୍ତମାନ ଜର୍ମାନୀକୁ କେମିତି ଉପନିବେଶରୁ ହଟେଇବ? ହଟେଇବା ପାଇଁ ଇଂଲଣ୍ଡ କ'ଣ କଲା? ଇଂଲଣ୍ଡ ଯାଇକି ଫ୍ରାନ୍ସ ସହିତ ହାତ ମିଳାଇଲା। କାରଣ ଫ୍ରାନ୍ସ ସହିତ ହାତ ମିଳାଇଲେ ବର୍ତ୍ତମାନ ତାକୁ ସୁବିଧା ହେବ। ତ ଯେତେବେଳେ ହାତ ମିଳାଇଲା, ତେଣୁ ଏଇ ଯେଉଁ ସାମ୍ରାଜ୍ୟବାଦ ନୀତିଟି ପ୍ରଥମ ବିଶ୍ୱଯୁଦ୍ଧର ଏକ ସୁଦୂର କାରଣ ରହିଲା। ତ ସିଏ କେହି ଜଣେ ଚାହୁଁନି କ'ଣ ଇଏ ବି ଆଗକୁ ବଢ଼ୁ। ତ ମୁଁ ଆଗକୁ ବଢ଼ିଛି ମାନେ ମୁଁ ହିଁ ଯିବି, ମୁଁ ହିଁ ସବୁକିଛି କରିବି। ଠିକ୍ ଅଛି। ତାପରେ ଆସିବା ଆମେ କ'ଣ ଦେଖିଲେ କ'ଣ? ତ ଇଂଲଣ୍ଡ ତ ଫ୍ରାନ୍ସ ସହିତ ହାତ ମିଳେଇଛି। ବର୍ତ୍ତମାନ ଜର୍ମାନୀର ପ୍ରାଚ୍ୟ ନୀତି କ'ଣ ଦେଖିବା। କ'ଣ ନା, 1878 ମସିହାରେ ବର୍ଲିନ ମହାସଭା ପରେ ତୁର୍କୀର ଆଭ୍ୟନ୍ତରୀଣ ବ୍ୟାପାର ପ୍ରତି ଇଂଲଣ୍ଡର ପ୍ରବଳ ଉଦାସୀନତା। 1878 ମସିହାରେ କ'ଣ ନା ବର୍ଲିନ, ଏଠି ଦେଖ, ଆମେ ଦେଖିଲେ କେତେ ମସିହାରେ? 1907 କଥା ଆସିଲା। ଆମେ ଏଠି କ'ଣ ପଢ଼ୁଛନ୍ତି? 1878 ମସିହା କଥା। ତେଣୁ 1907 ତ ଇଏ ଥିଲା, ମାନେ ତା ଆଗକୁ ଆହୁରି ରହିଥିଲା। କିନ୍ତୁ 1878 ମସିହା ତା ପୂର୍ବରୁ କ'ଣ ହେଇଥିଲା ଦେଖ। ବର୍ଲିନ ମହାସଭା ପରେ ତୁର୍କୀର ଆଭ୍ୟନ୍ତରୀଣ ବ୍ୟାପାର ପ୍ରତି, ତୁର୍କୀର ଯେଉଁ ଭିତରର ତାର ବେପାର ପ୍ରତି ଇଂଲଣ୍ଡର ପ୍ରବଳ ଉଦାସୀନତା ଥିଲା ଓ ବିତୃଷ୍ଣତାର ସୁଯୋଗ ନେଇକି, ଉଦାସୀନତା ଆଉ ବିତୃଷ୍ଣତା ସୁଯୋଗ ନେଇକି ଜର୍ମାନୀ ତୁର୍କୀ ସହିତ କ'ଣ କଲା? ମିତ୍ରତା ସ୍ଥାପନ କଲା। ହେଲା, ଯେତେବେଳେ ତୁର୍କୀର ଯେଉଁ ଆଭ୍ୟନ୍ତରୀଣ ବେପାର ପ୍ରତି ଇଂଲଣ୍ଡର କ'ଣ ରହିଥିଲା? ପ୍ରବଳ ଉଦାସୀନତା ଥିଲା ଆଉ ବିତୃଷ୍ଣା ରହିଥିଲା। କାହିଁକିନା ତାର କିଛି ତାଙ୍କ ଭିତରେ ଘଟଣା ଘଟିଥିଲା। ଯେତେବେଳେ ବିତୃଷ୍ଣା ରହିଥିଲା, ତାର ସୁଯୋଗ ନେଇକି ଯେତେବେଳେ ଜଣକୁ ଆମେ ଯାଇକି କ'ଣ ଜଣଙ୍କ ପାଖରେ ବେପାର କରୁଛନ୍ତି କି ସେଠି ବିଜନେସ୍ କରୁଛନ୍ତି, ତା ସହିତ ଆମର ସମ୍ପର୍କ ଠିକ୍ ନାହିଁ, ତ ଆମର ଯିଏ ଅପୋଜିଟ୍ ରହିଲା, ତ ସିଏ କ'ଣ କରିବ? ଏହାର ସୁଯୋଗ ନିହାତି ଉଠିବ। ସିଏ ଯଦି ଚାହୁଁଥିବ, ଆଗରୁ ଚାହିଁକି ବସିଥିବ କି ମୁଁ ଏଇଠି କରିବି ବୋଲି, ମୁଁ ଏଇ ଜାଗାରେ ପଶିବି ବୋଲି, ତ ସେଇ ଜାଗାରେ ସିଏ ଯାଇକି ସେ ଯାହା ସହିତ ଆମେ ବିଜନେସ୍ କରୁଛନ୍ତି ତା ସହିତ ହାତ ମିଳାଇବ। ଏ ଠିକ୍ ସେମିତି ଜର୍ମାନୀ କ'ଣ କଲା ନା, ଯାଇକି ଦେଖ କ'ଣ କଲା ନା, ତୁର୍କୀ ସହିତ ଯାଇକି ହାତ ମିଳାଇଲା। କାରଣ ତୁର୍କୀ ଭିତରେ କିଏ ଆଭ୍ୟନ୍ତରୀଣ ବେପାର ପ୍ରତି କିଏ ରହିଥିଲା? ରହିଥିଲା ଇଂଲଣ୍ଡ। ତ ତା ସହିତ ଯାଇକି ହାତ ମିଳାଇଲା। ହେଲା, ବର୍ତ୍ତମାନ କ'ଣ କଲା? ତେଣୁ ଏଇ ଯେଉଁ ତୁର୍କୀ ସହିତ ଜର୍ମାନୀ ଯାଇକି ମିତ୍ରତା ସ୍ଥାପନ କଲା, ବର୍ତ୍ତମାନ ଜର୍ମାନୀ ତୁର୍କୀର ସବୁଠୁ ଭଲ ବନ୍ଧୁ ହେଲା। ଉତ୍ତମ ବନ୍ଧୁ ବୋଲି କାଇଜର ଦ୍ୱିତୀୟ ୱିଲିୟମ ତୁର୍କୀର ସୁଲତାନକୁ ଆଶ୍ୱାସନା ଦେଲେ। କାଇଜର ୱିଲିୟମ ହେଲା ତ କ'ଣ କଲେ ନା ହେଉଛି ତୁର୍କୀର ସୁଲତାନକୁ ଆଶ୍ୱାସନା ଦେଲେ। କିନ୍ତୁ ପ୍ରକୃତରେ ଜର୍ମାନୀ କ'ଣ କେଉଁ ଉଦ୍ଦେଶ୍ୟରେ ଯାଇଥିଲା? ତମାନେ ଜାଣିଛ, ଜର୍ମାନୀ ତ କ'ଣ ନିଜର ବାଣିଜ୍ୟ ବ୍ୟବସାୟ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଆଉ ବର୍ଲିନ ବାଗଦାଦ ରେଳପଥ ପ୍ରକଳ୍ପ ନିର୍ମାଣ କରିବା ପାଇଁ ତୁର୍କୀର ଅନୁମତି ଆବଶ୍ୟକ କରୁଥିଲା। ତେଣୁ ତାର ମେନ୍ କଜ୍ ଥିଲା କ'ଣ? ଏଇଟା ହିଁ ଥିଲା ଭିତର କାରଣ। ଭିତର କାରଣ ଏଇଟା ଥିଲା, ତା ଉଦ୍ଦେଶ୍ୟ ଏହା ଥିଲା। କିନ୍ତୁ ସେ ଯାଇକି ସୁଯୋଗ ଖୋଜୁଥିଲା ହାତ ମିଳିବା ପାଇଁ। ତେଣୁ ଇଂଲଣ୍ଡ ଏହାକୁ ବିରୋଧ କଲା। କାହିଁକିନା ଇଂଲଣ୍ଡ ତ ତା ଭିତରେ ବେପାର କରୁଥିଲା ନା, ତୁର୍କୀ ଭିତରେ ପଶିଥିଲା ନା। ତ ତୁର୍କୀ ଭିତରେ ପଶି ତାର ଥିଲା, ତାର କାର୍ଯ୍ୟ କରୁଥିଲା। ଯେତେବେଳେ ତା ବିଜନେସଟା ସେ ସେଇଠି ଆରମ୍ଭ କରୁଥିଲା, ତାର ବେପାର ବାଣିଜ୍ୟ ଆରମ୍ଭ କରୁଥିଲା, ତେଣୁ ୟାକୁ ସେ ବିରୋଧ କଲା। କାରଣ ରେଳପଥ ନିର୍ମାଣ ହେଲେ ଏହା ଭାରତ ଏବଂ ଏସିଆର ଅନ୍ୟାନ୍ୟ ସ୍ଥାନରେ ଥିବା ବ୍ରିଟିଶ ସାମ୍ରାଜ୍ୟ ପାଇଁ ବିପଦ ସୃଷ୍ଟି କରିବା ଆଶଙ୍କା ଥିଲା, ରାଇଟ୍ ନା? ତେଣୁ କ'ଣ କଲା? ତେଣୁ ଜର୍ମାନୀର ଏହି ପ୍ରକଳ୍ପ ସର୍ବିଆରେ ଫ୍ରାନ୍ସର ଆଧିପତ୍ୟ ପ୍ରତି ବିପଦ ଥିଲା। ବୁଝିପାରିଲ? ତେଣୁ ଜର୍ମାନୀ ଯେତେବେଳେ ଚାହିଁଲା ଏଇସବୁ କାର୍ଯ୍ୟ କରିବା ପାଇଁ, ତା ଭିତରେ ବସିଲା ଯେତେବେଳେ ତୁର୍କୀ ସହିତ ହାତ ମିଳାଇଲା, ମିଳାଇ ସାରିକି ଚାହିଁଲା କି ରେଳପଥ ନିର୍ମାଣ କରିବ, ଠିକ୍ ଅଛି, ଆଉ କ'ଣ ବାଣିଜ୍ୟ ବ୍ୟବସାୟ ବୃଦ୍ଧି କରିବ। ତ ଇଏ ଯେତେବେଳେ ଚାହିଁଲା, ତେଣୁ କ'ଣ କଲା ନା ଜର୍ମାନୀର ଏଇ ଯେଉଁ ପ୍ରକଳ୍ପ ସର୍ବିଆରେ ଫ୍ରାନ୍ସର ଆଧିପତ୍ୟ ପ୍ରତି ବିପଦ ଥିଲା। ହେଲା, ତ ଏଇଭଳି ପରିସ୍ଥିତିରେ ଜର୍ମାନୀର ବର୍ଲିନ ବାଗଦାଦ ରେଳପଥ ନିର୍ମାଣ ପ୍ରସ୍ତାବକୁ ଇଂଲଣ୍ଡ ଓ ଫ୍ରାନ୍ସ ବିରୋଧ କରିବାରୁ ଫ୍ରାନ୍ସର ଘନିଷ୍ଠ ବନ୍ଧୁ ହିସାବରେ, ଠିକ୍ ଅଛି, ତେଣୁ ଯେତେବେଳେ ରେଳପଥ ନିର୍ମାଣ ପ୍ରସ୍ତାବକୁ ଇଂଲଣ୍ଡ ଆଉ ଫ୍ରାନ୍ସ ବିରୋଧ କରିବାରୁ କ'ଣ ହେଲା? ତେଣୁ ଏ ଦୁଇ ଜଣ ବିରୋଧ କଲେ ବର୍ତ୍ତମାନ କରିବାକୁ କ'ଣ ରେଳପଥ। ତେଣୁ ଫ୍ରାନ୍ସର ଘନିଷ୍ଠ ବନ୍ଧୁ ହିସାବରେ ଯେଉଁ ରୁଷିଆ ମଧ୍ୟ ଜର୍ମାନୀର ପ୍ରାଚ୍ୟ ନୀତିକୁ ବିରୋଧ କଲା। ହେଲା, କାହିଁକି ନା ଯେତେବେଳେ ଇଏ ଦୁଇ ଜଣ ଇଂଲଣ୍ଡ ଆଉ ଫ୍ରାନ୍ସ ବିରୋଧ କରିଛନ୍ତି, ଫ୍ରାନ୍ସର ବନ୍ଧୁ ହିସାବରେ ରୁଷିଆ ସେ ମଧ୍ୟ ନୀତିକୁ ବିରୋଧ କଲା, ଜର୍ମାନୀ ପ୍ରାଚ୍ୟ ନୀତିକୁ। ହେଲା, ଦେଖ କେତେ ପ୍ରକାର ଘଟଣା ଏଠି ଘଟୁଛି। ତ ଘଟଣା ଅନୁସାରେ, ତ ସେଇ ଅନୁସାରେ କ'ଣ ହେଲା ନା ଆମେ ଦେଖିଲେ ଯେଉଁ ଆମର ଯୁଦ୍ଧଟି ହୋଇଥିଲା, ତ କେତେ ପ୍ରକାର ଟିକେ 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 କୁହନ୍ତିନି ନିଆଁ କୁହୁଳୁ କୁହୁଳୁ ଇଏ ଟିକେ ଟିକେ ଘଟଣାକୁ ନେଇକି ତ ଏଇସବୁ ରହେ। ତାପରେ ଆସିଲେ ମର୍କୋ ସଙ୍କଟ। କ'ଣ ମର୍କୋର କେମିତି ସଙ୍କଟ ଦେଖ। 1904 ମସିହାରେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ, କେତେ ମସିହାରେ? 1904 ମସିହାରେ ଇଂଲଣ୍ଡ ଆଉ ଫ୍ରାନ୍ସ ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ ହେବା ପରେ ଫ୍ରାନ୍ସ ସ୍ୱାଧୀନ ରାଜ୍ୟ ମର୍କୋର ଆଧିପତ୍ୟ ବିସ୍ତାର ଲାଗି ଆଗ୍ରହୀ ହେଲା। ହେଲା, ଗୋଟେ ସ୍ୱାକ୍ଷରିତ ସୃଷ୍ଟି ହେଲା, ସମସ୍ତେ ବସିଲେ, ବସିକି ସେମାନଙ୍କ ମଧ୍ୟରେ ଗୋଟେ ସ୍ୱାକ୍ଷରିତ ହେଲା, ବୁଝାମଣା ହେଲା। ହେବା ପରେ କ'ଣ ହେଲା? ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ସ୍ୱାକ୍ଷରିତ ହେବା ପରେ ଫ୍ରାନ୍ସ କ'ଣ ହେଲା ନା ସ୍ୱାଧୀନ ରାଜ୍ୟ ମର୍କୋରେ ହେଲା, ମର୍କୋ ସ୍ୱାଧୀନ ରାଜ୍ୟ ତାର ଆଧିପତ୍ୟ ବିସ୍ତାର ଲାଗି ଆଗ୍ରହୀ ହେଲା। ମର୍କୋରେ କିଏ ବର୍ତ୍ତମାନ ଆମେ ଦେଖିବା, ଇଂଲଣ୍ଡ ଆଉ ଫ୍ରାନ୍ସ ତ ଆଗରୁ ତ ଥିଲେ ନା, ସେମାନଙ୍କ ମଧ୍ୟରେ ଟିକେ ଖଟକା ଥିଲା। ତ ସେଠି କ'ଣ ହେଲା, ସେ ଦୁଇ ଜଣ ଯେତେବେଳେ ତ କ'ଣ କଲେ ନା ବୁଝାମଣା ସ୍ୱାକ୍ଷରିତ ହେଇଥିଲା, ଫ୍ରାନ୍ସ ଯାଇକି ସେଥିରେ ଆଗ୍ରହୀ ହେଲା। ତାପରେ କ'ଣ ହେଲା ନା ଯେଉଁ ଲୌହ ସମ୍ପଦର ପ୍ରାଚୁର୍ଯ୍ୟ ତଥା ଏହାର ଭୌଗୋଳିକ ଅବସ୍ଥିତି କାରଣରୁ ସ୍ପେନ୍, ଜର୍ମାନୀ ଆଉ ଇଟାଲୀ ମର୍କୋ ଅଧିକାର କରିବା ପାଇଁ ବ୍ୟଗ୍ର ହେଲେ। ତ ଲୌହ ସମ୍ପଦର ଦେଖିଲେ ଆଉ ତାର ଭୌଗୋଳିକ ଅବସ୍ଥିତି ଦେଖିଲେ, ଦେଖିକି କ'ଣ କହିଲେ, ଠିକ୍ ଅଛି, ତ ଇଏ ସବୁ ତ ଗଲା, ଫ୍ରାନ୍ସ ତ ଇଏ ପଶିଥିଲା, ଫ୍ରାନ୍ସ ତ ତା ଚୁକ୍ତି କରିକି ତ ଯାଇଥିଲା, ବୁଝାମଣା ଭିତରେ ଯାଇଥିଲା, କିନ୍ତୁ ଏଠି କ'ଣ କଲା, ଇଏ ମାନେ ମଧ୍ୟ ଲୋଭ ଦେଖେ, ଲୋଭାବିତ ହେଲେ। କିଏ? ସ୍ପେନ୍, ଜର୍ମାନୀ, ଇଟାଲୀ। ସିଏ ମଧ୍ୟ ଚାହିଁଲେ କ'ଣ ଆମେ ବି ଯାଇକି, ଶୁଣ ପିଲାମାନେ ଟିକେ ମନ ଦେଇକି ଶୁଣିବ ନା, ଏଇଟା ହିଷ୍ଟ୍ରିଟା ନା, ତ ମନ ଦେଇକି ଯେତେ ଟିକେ ଶୁଣିବ ମନେ ରହିଯିବ। ହେଲା, ତ କ'ଣ କଲେ ନା ମର୍କୋକୁ ଅଧିକାର କରିବା ପାଇଁ ଇଏ ମଧ୍ୟ ବ୍ୟଗ୍ର ହେଲେ। କିନ୍ତୁ ଯେତେବେଳେ ଫ୍ରାନ୍ସ ତା ଭିତରେ ଯାଇକି ବୁଝାମଣା କରିକି ପଶିଛି, ଫ୍ରାନ୍ସ କ'ଣ କଲା ତ ଅକସ୍ମାତ ଭାବେ ମର୍କୋରେ ପ୍ରବେଶ କରି ଆର୍ଥିକ ଆଉ ବାଣିଜ୍ୟ ପ୍ରତିପତ୍ତିକୁ ବିସ୍ତାର କରିବାକୁ ଲାଗିଲା। ତେଣୁ ଜର୍ମାନ କ'ଣ କଲା, କାହିଁକିନା ଜର୍ମାନୀ ଆଉ ସ୍ପେନ୍, ଇଟାଲୀ ଏମାନେ ଚାହୁଁଥିଲେ ତ ଅଧିକାର କରିବା ପାଇଁ ନା, ତ ଇଏ ତ ଜାଣିପାରିଲା ଯେତେବେଳେ ଫ୍ରାନ୍ସ ତ ସେଠି ପଶିଯାଇଛି, ତ ଯେତେବେଳେ ଜର୍ମାନୀ କ'ଣ କଲା ନା କାଇଜର ଏହାର ଦୃଢ଼ ବିରୋଧ କଲେ, ଜର୍ମାନୀ କାଇଜର ଏହାକୁ ଦୃଢ଼ ବିରୋଧ କଲେ। 1905 ମସିହାରେ, 4 ଯାଇଥିଲା ଏଠି 1905, 1905 ମସିହାରେ ମାର୍ଚ୍ଚ ମାସରେ କ'ଣ ହେଲା ନା ମର୍କୋର ଟାଞ୍ଜିୟର ସହରକୁ ଯାଇକି କାଇଜର ଘୋଷଣା କଲେ କ'ଣ ନା ଯେ ମର୍କୋ ସୁଲତାନକୁ ସୁରକ୍ଷା ଯୋଗାଇବେ। ବାସ୍, ଯିଏ ଏଠି ଦେଖ ତାର ଯିଏ ମର୍କୋର ଯିଏ ସୁଲତାନ ତାଙ୍କ ପାଖକୁ ଡାଇରେକ୍ଟ ପଳେଇଗଲେ ତେ ମୁଁ ମର୍କୋ ସୁଲତାନକୁ ସୁରକ୍ଷା ଯୋଗାଇବି, ବୁଝିପାରୁଛ? ତ ଜର୍ମାନର କାଇଜର। ତାପରେ ମର୍କୋର ସାର୍ବଭୌମ ବଜାୟ ରଖିବାରେ ସମସ୍ତେ ସାହାଯ୍ୟ କରିବେ, ଠିକ୍ ଅଛି। ତେଣୁ ସେଠାକାର କ'ଣ ହେଲା ନା ବାଣିଜ୍ୟ କ୍ଷେତ୍ରରେ ସବୁ ଦେଶକୁ ସମାନ ସୁଯୋଗ ଦେବେ, ତ ଘୋଷଣା କରିଦେଲେ ଏଇଟା କିଏ? କାଇଜର। ତେଣୁ ଘୋଷଣା ରୂପରେ କାଇଜରଙ୍କ ହସ୍ତକ୍ଷେପ ଯୋଗୁଁ ଫରାସୀମାନେ ଉତ୍କ୍ଷିପ୍ତ ହେଇଗଲେ। ଆଚ୍ଛା, ତୁ ଯାଇକି ସେଠି ଯାଇକି ସୁଲତାନକୁ ଦେବୁ ଆଉ ସବୁ ଯେତିକି ରହିଛନ୍ତି କ'ଣ ଯେତିକି ଦେଶ ରହିଲେ ସବୁ ଦେଶକୁ ତୁ ସମାନ ସୁଯୋଗ ଦେବୁ ବାଣିଜ୍ୟ କାରବାର କ୍ଷେତ୍ରରେ। ତ ସେଠି କ'ଣ କଲେ ନା ହେଉଛି କାଇଜର ଯେଉଁ ହସ୍ତକ୍ଷେପ ଏଇ କ୍ଷେତ୍ରରେ କଲେ, ତ ଫରାସୀମାନେ ଉତ୍କ୍ଷିପ୍ତ ହେଇଗଲେ, ହେଇକି ଜର୍ମାନୀ ବିରୋଧରେ ଯୁଦ୍ଧ ଡାକରା ଦେଲେ, ଠିକ୍ ଅଛି। ତେଣୁ ସୁଲତାନଙ୍କ ପ୍ରସ୍ତାବ ଅନୁଯାୟୀ କି 1906 ମସିହାରେ, 6 ମସିହା ଜାନୁଆରୀ, ଦେଖ 4, 5, 6, ଖାଲି ବର୍ଷେ ବର୍ଷେ ଅନ୍ତରରେ, ତ କ'ଣ କଲେ ନା ଜାନୁଆରୀ ମାସରେ ଆଲଜିସ୍ ଆଲଜେସିରାସଠାରେ ଅନୁଷ୍ଠିତ ସମ୍ମିଳନୀରେ ଫ୍ରାନ୍ସ ଶାନ୍ତିପୂର୍ଣ୍ଣ ଉପାୟରେ, କାରଣ ପ୍ରଥମେ ଫ୍ରାନ୍ସ ଯାଇଥିଲା ମରକୋରେ, ଫ୍ରାନ୍ସ କ'ଣ କଲା ନା ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ତର୍ଜାତିକ ନିୟନ୍ତ୍ରଣରେ ମରକୋରେ କେତେକ ଆର୍ଥିକ ସୁବିଧା ସୁଯୋଗ କରିବ, କିନ୍ତୁ ମରକୋ ଅଧିକାର କରିବ ନାହିଁ ବୋଲି ନିଷ୍ପତ୍ତି ନିଆଗଲା। ଠିକ୍ ଅଛି। ତ ଏହାଦ୍ୱାରା କ'ଣ ହେଇଯିବ? ବର୍ତ୍ତମାନ ଫ୍ରାନ୍ସର ବିସ୍ତାରଣ ନୀତିକୁ ପ୍ରତିରୋଧ କରାଯାଇପାରିଲା ଏବଂ ଏହାକୁ କାହିଁକିନା ଯେତେବେଳେ ଚୁକ୍ତି ହେଇଗଲା ନା, ନିଷ୍ପତ୍ତି ହେଇଗଲା, ସମସ୍ତେ ଗୋଟେ ଇଏ କରିକି ତ ଏଇଟା ଦେଖିଦେଲେ। ତାପରେ ଫ୍ରାନ୍ସ କ'ଣ କଲା ନା ବିସ୍ତାରଣ ନୀତିକୁ ପ୍ରତିରୋଧ କରାଯାଇପାରିଲା, ଫ୍ରାନ୍ସର ବିସ୍ତାରଣ ନୀତିକୁ। ଏହାକୁ କାଇଜରଙ୍କ ବିଜୟ ବୋଲି ମନେ କରାଗଲା। ଫଳରେ ଜର୍ମାନୀ ଓ ଫ୍ରାନ୍ସ ରାଜନୈତିକ ସମ୍ପର୍କ ତିକ୍ତତା ବଢ଼ିଲା। ଠିକ୍ ଅଛି। ତ ଇଏ କ୍ଷେତ୍ରରେ କ'ଣ ହେଲା ଦେଖିବା। ତାପରେ ଆମେ ନେକ୍ସଟ କ୍ଲାସ୍ରେ ପୁଣି ପଢ଼ିବା କ'ଣ ନା ବୋସ୍ନିଆ ହର୍ଜିଗୋଭିନା ସମସ୍ୟା ପଢ଼ିବା। ଠିକ୍ ଅଛି। ତ ପିଲାମାନେ, ଯେଉଁମାନେ କ୍ଲାସ୍ଟିକୁ ଭଲ ଲାଗିଲା, ଯେଉଁମାନଙ୍କୁ ଏନ୍ଜୟ କଲ, ତ ଲାଇକ୍ କର, ସେୟାର କର, କମେଣ୍ଟ କର। ପୁଣି ଏଇ ଯେଉଁ ରହିଲା ବୋସ୍ନିଆ ହର୍ଜିଗୋଭିନା ସମସ୍ୟା, ମୁଁ ଏଇଟାକୁ ତୁମମାନଙ୍କୁ ପୁଣି ଥରେ ଆଲୋଚନା କରିବି। ତ କ୍ଲାସ୍ଟିକୁ ତୁମମାନେ ଲାଷ୍ଟ ପର୍ଯ୍ୟନ୍ତ ଆଟେଣ୍ଡ କରିଥାଅ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.